କେମିତି ଟ୍ରାକ୍ ବଦଳାଇଥାଏ ଟ୍ରେନ୍? କାହା ହାତରେ ଥାଏ ନିୟନ୍ତ୍ରଣ? ଟ୍ରେନ୍ ଭୁଲ ଟ୍ରାକରେ ଗଲେ ଏଥିପାଇଁ କିଏ ହୁଅନ୍ତି ଦାୟୀ? କେବଳ ଦିନରେ ନୁହେଁ, ବରଂ ରାତିର ଅନ୍ଧାରରେ ମଧ୍ୟ ଟ୍ରେନ୍ ଅତି ସହଜରେ ଟ୍ରାକ୍ ଦେଇ ଗତି କରିଥାଏ। ହେଲେ ଆପଣ ଜାଣିଛନ୍ତି କି ଟ୍ରେନ୍ ଅତି ସହଜରେ ଗୋଟିଏ ଟ୍ରାକ୍ରୁ ଆଉ ଏକ ଟ୍ରାକ୍କୁ କେମିତି ଦିଗ ପରିବର୍ତ୍ତନ କରିଥାଏ? ଆପଣ ତ ଜାଣିଥିବେ କି ଲୋକୋ ପାଇଲଟ ଏବଂ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ମିଶି ଟ୍ରେନ୍ ଚଲାଇଥାନ୍ତି। କିନ୍ତୁ ଟ୍ରେନ୍ର ଟ୍ରାକ୍ ପରିବର୍ତ୍ତନ କରିବାରେ ଲୋକୋ ପାଇଲଟଙ୍କର କୌଣସି ନିୟନ୍ତ୍ରଣ ନଥାଏ, ବରଂ ଷ୍ଟେସନ ମାଷ୍ଟର ଟ୍ରେନ୍ର ରୁଟ୍ ସେଟ୍ କରିଥାନ୍ତି। ଟ୍ରେନ୍ କେଉଁ ରୁଟ୍ରେ ଯିବ, ସେ ନେଇ କଣ୍ଟ୍ରୋଲ ରୁମ୍ରୁ ଆଦେଶ ମିଳିବା ପରେ ଷ୍ଟେସନ ମାଷ୍ଟର ସେହି ଅନୁଯାୟୀ ଟ୍ରେନ୍ର ରୁଟ୍ ଧାର୍ଯ୍ୟ କରନ୍ତି। ତେବେ ଟ୍ରାକ୍ ବଦଳାଇବାରେ ସବୁଠୁ ବଡ଼ ଭୂମିକା ଗ୍ରହଣ କରିଥାଏ ଟ୍ରେନ୍ର ଚକ ଏବଂ ସୁଇଚ୍ ପଏଣ୍ଟ। ଟ୍ରେନ୍ର ଚକ ଟ୍ରାକ୍କୁ ଜାବୁଡ଼ି ଧରି ଗତି କରିଥାଏ। ଟ୍ରେନ୍ ଟ୍ରାକ୍ ପରିବର୍ତ୍ତନ କରିବା ସ୍ଥାନରେ ଅନ୍ୟ ଏକ ଟ୍ରାକ୍ ଯୋଡ଼ି ହୋଇଥାଏ, ଯାହାକୁ ସୁଇଚ୍ ପଏଣ୍ଟ ବୋଲି କୁହାଯାଏ। ସୁଇଚ୍ ପଏଣ୍ଟର ଗୋଟିଏ ପାର୍ଶ୍ୱ ଟ୍ରାକ୍ ସହ ଯୋଡ଼ି ହୋଇଥିବା ବେଳେ ଅନ୍ୟ ପାର୍ଶ୍ୱକୁ ଖୋଲା ରଖାଯାଏ। ଏହି ସୁଇଚ୍ ଜରିଆରେ ଟ୍ରେନ୍ ଗୋଟିଏ ଟ୍ରାକ୍ରୁ ଅନ୍ୟ ଟ୍ରାକ୍କୁ ଆସିଯାଏ। ପୂର୍ବେ ଏହି ଟ୍ରାକ୍ର ସୁଇଚ୍କୁ ଚେଞ୍ଜ କରିବା ପାଇଁ ଟ୍ରାକ୍ ମ୍ୟାନ୍ ବା ପଏଣ୍ଟ ମ୍ୟାନ୍ ରହୁଥିଲେ। କିନ୍ତୁ ଆଜିର ସମୟରେ ପଏଣ୍ଟ ମେସିନ୍ ଦ୍ୱାରା ଟ୍ରାକ୍ ଚେଞ୍ଜ କରିବା ସହଜ ହେଉଛି, ଯାହାକୁ ଷ୍ଟେସନରେ ଥାଇ ଷ୍ଟେସନ ମାଷ୍ଟର ନିଜେ ନିୟନ୍ତ୍ରଣ କରିଥାନ୍ତି। ଟ୍ରେନ୍ ଗୋଟିଏ ଷ୍ଟେସନ ଛାଡ଼ିବା ମାତ୍ରେ ଆସନ୍ତା ଷ୍ଟେସନକୁ ଏନେଇ ପୂର୍ବରୁ ସୂଚନା ଦିଆଯାଏ। ପ୍ରତ୍ୟେକ ଷ୍ଟେସନର 180 ମିଟର ଦୂରରେ ଏକ ହୋମ୍ ସିଗ୍ନାଲ ରହିଥାଏ। ଷ୍ଟେସନ ମାଷ୍ଟର ପ୍ରଥମେ ଟ୍ରେନ୍ର ରୁଟ୍ କ୍ଲିୟର କରନ୍ତି ଓ ତାପରେ ଯାଇ ଟ୍ରେନ୍କୁ ଷ୍ଟେସନ ଭିତରକୁ ଆସିବା ପାଇଁ ସିଗ୍ନାଲ ଦିଅନ୍ତି। ଯେଉଁ ଦିଗରେ ସିଗ୍ନାଲ ମିଳେ, ଲୋକୋ ପାଇଲଟ ସେହି ଦିଗରେ ଟ୍ରେନ୍କୁ ନେଇଯାଆନ୍ତି। ସିଗ୍ନାଲ ନ ମିଳିବା ପର୍ଯ୍ୟନ୍ତ ଟ୍ରେନ୍କୁ ଷ୍ଟେସନ ବାହାରେ ସେମିତି ଅପେକ୍ଷା କରିବାକୁ ପଡ଼ିଥାଏ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।